80 ବର୍ଷ ହେବ ଦେଶ ସ୍ୱାଧୀନ ହେଲାଣି, ଯେଉଁ ରାଜନୈତିକ ଦଳର ପାର୍ଟି ଅଫିସ୍ ଭିତରେ ଫ୍ଲାଗ୍ ହୋଷ୍ଟିଂ ଷ୍ଟାଣ୍ଡ ନାହିଁ, ସିଏ ତିରଙ୍ଗା ଯାତ୍ରା କରୁଛି। ସେ ଜିନିଷଟା ଆମକୁ ମର୍ମାହତ କରିଛି। ଦେଶ ସ୍ୱାଧୀନତାର 80 ବର୍ଷ ପରେ ମଧ୍ୟ ଆମେ ଯେଉଁ ଅବସ୍ଥାରେ ଅଛୁ, ସେ ଅବସ୍ଥାକୁ ନେଇକି ଆମେ ମଧ୍ୟ ନିଜେ ଅନୁସରଣ କରୁଛୁ, ଆମେ ନିଜେ ହିସାବ କରୁଛୁ। କିନ୍ତୁ ଆମକୁ ଦୁଃଖ ଲାଗୁଛି, ଯେଉଁ ଭାରତୀୟ ଜନତା ପାର୍ଟି ଏଇ କିଛି ବର୍ଷ ହେବ ନୂଆ ନାଟକ ଆରମ୍ଭ କରିଛି ଏ ତିରଙ୍ଗା ଯାତ୍ରା। ଆମେ ତିରଙ୍ଗା ଯାତ୍ରା ନାଟକ କରୁନୁ, ରାସ୍ତାଘାଟ ଭିଡ଼ ଜମେଇ ନିଜର ପରଫର୍ମାନ୍ସ ଜାହିର କରି ବ୍ୟାନରରେ ନିଜ ଫଟୋ ମାରି ଯେଉଁ ଭାରତୀୟ ଜନତା ପାର୍ଟି ନାଟକ କରୁଛି, ସେ ଭାରତୀୟ ଜନତା ପାର୍ଟି ଅଫିସରେ ଆଜି ପର୍ଯ୍ୟନ୍ତ ଫ୍ଲାଗ୍ ହୋଷ୍ଟିଂ ଷ୍ଟାଣ୍ଡ ନାହିଁ। କାରଣ ପତାକା ଉତ୍ତୋଳନ କରିବା ଆଙ୍କର ଅଭ୍ୟାସ ନୁହେଁ। ଏମାନେ 52 ବର୍ଷ ଧରିକି ପତାକାକୁ ଅସମ୍ମାନ କରୁଥିଲେ, ପତାକା ଉତ୍ତୋଳନକୁ ସହଯୋଗ କରୁନଥିଲେ। ଏମାନେ ପତାକାକୁ ମାନୁନଥିଲେ, ତିରଙ୍ଗାକୁ ମାନୁନଥିଲେ, ସ୍ୱାଧୀନତାକୁ ମାନୁନଥିଲେ। ଭାରତୀୟ ଜନତା ପାର୍ଟିର କିଛି କର୍ମୀ ଆଉ ନେତା ଅଛନ୍ତି, ଯେଉଁମାନେ ମଧ୍ୟ କୁହନ୍ତି 2014 ମସିହାରେ ଦେଶ ସ୍ୱାଧୀନ ହେଲା। କିନ୍ତୁ ଆମକୁ ଦୁଃଖ ଲାଗୁଛି, ଆଜି ସେଇମାନେ ଗେରୁଆ ଗାମୁଛା ଖଣ୍ଡେ ଖଣ୍ଡେ ପକାଇ ଯାଇଛନ୍ତି ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ଟେମ୍ପୋରାରୀ ଫ୍ଲାଗ୍ ହୋଷ୍ଟିଂ ଷ୍ଟାଣ୍ଡରେ। ଛି, 80 ବର୍ଷ ଲାଗିଗଲା, ଗୋଟେ ଫ୍ଲାଗ୍ ହୋଷ୍ଟିଂ ଷ୍ଟାଣ୍ଡ ହେଇପାରିଲାନି ସେ ପଲିଟିକାଲ ପାର୍ଟିର। ସେ ଦେଶପ୍ରେମର କଥା କହିବ? ଫ୍ଲାଗ୍ ହୋଷ୍ଟିଂ ଷ୍ଟାଣ୍ଡରେ କେବଳ ବର୍ଷକୁ ଦୁଇଥର ହିଁ ପତାକା ଉଡ଼େ, ସ୍ୱାଧୀନତା ଦିବସରେ, ଗଣତନ୍ତ୍ର ଦିବସରେ ମ୍ୟାକ୍ସିମମ୍ ଟାଇମ୍। କିନ୍ତୁ ତାଙ୍କର ପତାକା ପ୍ରତି ଆତ୍ମୀୟତା ନାହିଁ, ପତାକା ପ୍ରତି ସମ୍ବେଦନଶୀଳତା ନାହିଁ, ଜାତୀୟ ତିରଙ୍ଗା ପ୍ରତି ଆନ୍ତରିକତା ନାହିଁ, ତିରଙ୍ଗା ପ୍ରତି ସମ୍ମାନ ନାହିଁ। ସିଏ କହିବେ ଯେ ଆମେ ତିରଙ୍ଗା ଯାତ୍ରା କରୁଛୁ। ଲୋକ ସବୁ ଦେଖୁଛନ୍ତି ଆଜ୍ଞା, ଲୋକ ସବୁ ହିସାବ ନିକାଶ କରିବେ। ତିରଙ୍ଗା ଯାତ୍ରାରେ ଯେଉଁ ନାଟକ ଚାଲିଛି ଭାରତ ବର୍ଷରେ, ଲୋକଙ୍କୁ ଶିକ୍ଷା ଦରକାର, ଲୋକଙ୍କୁ ଓରିଜିନାଲ ପେଟ୍ରୋଲ ଦରକାର। E20 petrol ବନ୍ଦ କରନ୍ତୁ, ପ୍ରଶ୍ନପତ୍ର ଲିକ୍ ବନ୍ଦ କରନ୍ତୁ। ମହିଳା ନିର୍ଯାତନାରେ ଓଡ଼ିଶା ପ୍ରଥମ। ଏଇ ସ୍ୱାଧୀନତାର କଥା ଆପଣ କହୁଛନ୍ତି? ଏଇ 2 ଦିନ ପୂର୍ବରୁ ପୁରା ମହିଳା ଗଣଦୁଷ୍କର୍ମର ଶିକାର ହେଲା କେଉଁଠି? ନିଶ୍ଚୟ କୋଇଲିରେ। କ'ଣ ଆକ୍ସନ୍ ନିଆଗଲା? କ'ଣ କଲେ? ମୁଖ୍ୟମନ୍ତ୍ରୀଙ୍କର ଷ୍ଟେଟମେଣ୍ଟ କାହିଁ? ମୁଖ୍ୟମନ୍ତ୍ରୀଙ୍କର ପରଫର୍ମାନ୍ସ କାହିଁ? ନିଜେ ଜଣେ ମୁଖ୍ୟମନ୍ତ୍ରୀ ଗୃହ ବିଭାଗ ହାତରେ ରଖିବେ, ମୁଖ୍ୟମନ୍ତ୍ରୀ ରହିବେ, ଅର୍ଥ ବିଭାଗ ହାତରେ ରଖିବେ, କିନ୍ତୁ ପରଫର୍ମାନ୍ସ ଜିରୋ। ଆମେ ଜାଣିପାରିଲୁ ନାହିଁ ଯେ ମୁଖ୍ୟମନ୍ତ୍ରୀଙ୍କର କୌଣସି ଉଦାରତା। ମୁଖ୍ୟମନ୍ତ୍ରୀ ନିଜକୁ ଲଜ୍ଜାଜନକ ଅନୁଭବ କରିବେ, କାରଣ ସ୍ୱାଧୀନତାର 2 ଦିନ ପୂର୍ବରୁ ଗୋଟେ ନାବାଳିକାକୁ ବଳାତ୍କାର ଶିକାର ହେବା ପାଇଁ ପଡ଼ୁଛି, ଗଣଧର୍ଷଣର ଶିକାର ହେବା ପାଇଁ ପଡ଼ୁଛି। ଏଇ ଆମେ ସ୍ୱାଧୀନତାର କଥା କହିବୁ? ଏ ସ୍ୱାଧୀନତାର କଥା କହିବା ଅପେକ୍ଷା ଭାରତୀୟ ଜନତା ପାର୍ଟି ନିଜ ମୁହଁରେ ଦୁଇ ଚାପୁଡ଼ା ମାରିଦେବା ଅନ୍ତତଃ ଭାବରେ ଭଲ ହେବ।